ପାରିବାରିକ କଳିରୁ ସ୍ତ୍ରୀକୁ ବାଡ଼େଇ ବାଡ଼େଇ ହତ୍ୟା କଲା ସ୍ୱାମୀ। ଉଦଳା ଥାନା ବାବରା ବିସ୍ଥାପିତ କଲୋନୀରେ ଏହି ଅଭାବନୀୟ ଘଟଣା ଘଟିଛି। ଗତକାଲି ରାତିରେ ରାସାଏ ହୋ ତାଙ୍କ ସ୍ତ୍ରୀ ବାସନ୍ତୀଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ରାସାଏ ବାସନ୍ତୀଙ୍କୁ ପିଟି ପିଟି ହତ୍ୟା କରିବା ପରେ ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ଆଜି ସକାଳୁ ପରିବାର ଲୋକେ ଘର ଭିତରେ ବାସନ୍ତୀଙ୍କ ମୃତଦେହ ପଡ଼ିଥିବା ଦେଖି ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛାନଭିନ କରୁଛି।
ସେଇଟା ସାର୍ ମୁଁ କହିପାରିବିନି, ଘର ତ ଅଲଗା ଅଲଗା ଅଛି। ଆମର ଘର ସେଇପଟେ ଦେଖାଯାଉଛି। ଆଉ ମୁଁ ତ କହିପାରିବି ନାହିଁ, ବାପା କହୁଛି ସକାଳେ ଯାଇକି କହୁଛି ଆମକୁ। ସେଇଟା ମୁଁ ସାର୍ କହିପାରିବିନି।
ସାନ ଭାଇ ଗଲେ କୁଆଡ଼େ?
ସେଇଟା ମୁଁ କହିପାରିବିନି।
ଜାଣିନାହାନ୍ତି, ଆମର ତ ସୁଧଘର ଅଛି, ସେପଟେ ଯାଇଛୁ। ହାଣିଆ ପିଇକି ଆମର ସେଇଆଡ଼େ ମଜା ମାରୁଛି। ତାପରେ କିସ ହେଲା, ଆମ ଏଇ ମେଢ଼ ଉଠିଲା ବେଳକୁ ମୁଁ ଆସିଲି।